ଫ୍ରେଣ୍ଡସ୍, ଆଜି କୁନି ଆଣ୍ଟି ଅଲରେଡ଼ି ଲଞ୍ଚ ପାଇଁ ମାଛ ଛେଞ୍ଚଡ଼ା କରିଛି ଆଉ ମୋ ପାଇଁ ଡିସ୍ ରଖାହେଇଛି ମାଛ ଫ୍ରାଏ। ମୁଁ ଆଜି ମାଛ ଫ୍ରାଏ କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ମାଛ ଫ୍ରାଏର ଏ ରେସିପିଟି। ମାଛ ଫ୍ରାଏ ପାଇଁ ଆମର ଚାଲିଛି ବଟା, ମସଲା ବଟା। ମସଲାରେ କ'ଣ କ'ଣ ଅଛି? ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା।
ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ନୁହେଁ, ଶୁଖିଲା ଲଙ୍କା ଦେଇକି ଆକୁ ବି ପେଷ୍ଟ କରିଦେବା। ତାପରେ ଆସିଲାଣି, ସେଥିରେ ଆମେ ପିଆଜ ଦେବା, ତେଜପତ୍ର, ଗୋଟା ମସଲା। ତାପରେ ମୁଁ ଆ ଦେହରେ ପିଆଜ ଆଉ ଟମାଟର ପକେଇକି ମସଲାଟି ଢାଳି ଦେବୁ ନା କ'ଣ ସବୁ? ଦେ ଦେ, ଆଉ ଦେ ଦେ। ଏମିତି କ'ଣ ଢାଳୁଛୁ? ଦେ ଦେଇକି ଦଉନୁ। ବାସ୍ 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 ବାସ୍। ସେ ଝୋଳଟା ଫୁଟିଲେ ଯାଇକି।
ଗାମୁଛା ଗଞ୍ଜି ଫଞ୍ଜି କିଛି ପିନ୍ଧା ହବନି।
ଗଞ୍ଜି କିଛି ପିନ୍ଧା ହବନି। ଦେଖ, ଆମେ ଦି ଭାଇ ରୋଷେଇ କରୁଛୁ, ପୁରା ହିରୋ ନା? ଏଟା ଫୁଟିଲେ ଯାଇକି ମାଛ ପଡ଼ିବ। ଜେନେରେସନ୍ ଦେଖ, ମାନେ ବିନା ଫୋନ୍, ବିନା ହୋମ୍ ଥିଏଟରରେ ପାଠ ମନେ ରହୁନି। କ'ଣ କରିବା? ଏକ୍ଜାମ୍ ହଲ୍ରେ ବି ଏମିତି ଗୋଟେ ଲାଗିବା ଦରକାର ନା? ଏକ୍ଜାମ୍ ହଲ୍ରେ ଗୋଟେ ଲଗେଇଦେଲେ ପାଠ କ'ଣ ସବୁ ବାହାରିବ। ମାଛ ଝାଲ, ମାନେ ଅଳ୍ପ ଟିକେ ଟିକେ ଝୋଳ ରହିଛି, ଆଉ ଗରମ ଭାତରେ ଖାଇବା ପାଇଁ।